ଆମେ ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ବହୁତ ଜାଗା ବୁଲାବୁଲି କରୁଛୁ, ବହୁତ ବାଟ, ପ୍ରାୟ 3 ଘଣ୍ଟାର ବାଟ ଆମ ଏଠୁ ତା ଘର। ବାଟରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା। ବାକି ଗୋଟେ ଅଲଗା ରୁଟ୍ରେ ପଳେଇ ଯାଇଥିଲୁ। ସେଠି ଇଚ୍ଛା ଥିଲା, ଗୋଟେ ସାଇ ବାବାଙ୍କ ମନ୍ଦିର ଥିଲା, ଆଉ ଜାଣି ପାଇଲୁନି, ତାକୁ ଦେଖିପାରିଲୁନି। ଯାଉଛୁ ଶୋଇବୁ, କିଛି କାମ ଅଛି, କାମ ସାରି ଦେଇକି ଫ୍ରେଶ୍ ହେଇକି କିଛି ରାତିରେ ଡିନର୍, କିଛି ଲାଇଟ୍ ଡିନର୍ କରିକି ଆମେ ଶୋଇବୁ। ଟାଟା, ବାଏ ବାଏ। କାଲି ସରସ୍ୱତୀ ପୂଜା। ସମସ୍ତଙ୍କ ଦିନ ମା ବୀଣାପାଣି ସମସ୍ତଙ୍କ ଦିନ ଶୁଭ କରନ୍ତୁ। ଛୁଆମାନେ ଆମର
ଆପଣମାନେ ଏ ଭିଡ଼ିଓଟିକି ନିଶ୍ଚିନ୍ତ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିବେ। ଏଠି ହେଉଛି ଏଇଟା ଫ୍ୟାମିଲି ଭିଡ଼ିଓ। ଫ୍ୟାମିଲିରେ କେମିତି ଖୁସି ହେଲା, କେମିତି ଏନ୍ଜୟ ମୁଁ କଲି, ବଡ଼ ଫ୍ୟାମିଲି ହେଲେ କେତେ ସୁନ୍ଦର ଲାଗେ, କେତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ମୁଁ ଏ ଭିଡ଼ିଓରେ ମୋ ଭଉଣୀ ଘରକୁ ଯାଇକି ହିଁ ଅନୁଭବ କଲି ଯେ ପ୍ରକୃତରେ ଯେ ବଡ଼ ଫ୍ୟାମିଲି, ଆଗ କାଳରେ ବହୁତ ବଡ଼ ଫ୍ୟାମିଲି ଥିଲା, ବହୁତ ସମସ୍ତେ ଏକାଠି ରହୁଥିଲେ, ସମସ୍ତେ ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ। କିନ୍ତୁ ଆମ ଏବେକା ଯୁଗରେ ସମସ୍ତେ ଡିଭାଇଡ଼ ହେଇ ହେଇ ଯାଉଛନ୍ତି। କିନ୍ତୁ ତାଙ୍କ ମୋ ଭଉଣୀ ଘରକୁ ଯାଇ ମୁଁ ଫିଲ୍ କଲି ଯେ ସତରେ ବଡ଼ ଫ୍ୟାମିଲି ହେଲେ ହିଁ ବହୁତ ଶାନ୍ତି ଆଉ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲେ। ଯଦି ଆପଣମାନେ ଫ୍ୟାମିଲିରେ ଅଛନ୍ତି, ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ ବି କରିବେ। Thank you so much. Good night, all of you.
Hello friends, ମୁଁ ମୋ ଭଉଣୀ ଘରକୁ ଯିବା ରାସ୍ତାରେ ଗୋଟେ ସୁନ୍ଦର ହନୁମାନ ଦେଖିଲି, ଯେଉଁଟାକି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ବାଇପାସ୍ ରୋଡ଼, ତାରପୁର ବାଇପାସ୍ ରୋଡ଼। ଦେଖନ୍ତୁ। ବହୁତ ବଡ଼ ହନୁମାନ। ଆମେ ଏବେ ଯାଉଛୁ ବାଟରେ। କେତେ ବଡ଼ ହନୁମାନ ଦେଖନ୍ତୁ ବାଟରେ, ଆମର ତାରପୁର ବାଇପାସ୍ ରୋଡ଼ରେ ଜଗତସିଂହପୁର ଯିବା ଆଉ କେନ୍ଦ୍ରାପଡ଼ା ଯିବା ରାସ୍ତାରେ ଏଇଟା ବହୁତ ସୁନ୍ଦର ହେଇଛନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡି। ଆପଣମାନଙ୍କ ଦିନଟି ଶୁଭମୟ ହେଉ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ସମସ୍ତେ ଏନ୍ଜୟ ବି କରନ୍ତୁ ଦିନଟି ଆଜି। ମୁଁ ବି ଆଜି ଏନ୍ଜୟ କରୁଛି ମୋ ଦିନଟି। ମୁଁ ଆସିଛି ମୋ ଭଉଣୀ ଘର କେନ୍ଦ୍ରାପଡ଼ା। ଆପଣଙ୍କୁ ଦେଖେଇବି ତା ପୁତୁରାର ବ୍ରତ ଘର। ମୋ ମା ଅଛି, ଭାଇ ଅଛି, ଆମର ଆସିଛନ୍ତି ପିଲାମାନେ, ଛୁଆମାନେ ସମସ୍ତଙ୍କୁ ତା ଘର ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବହୁତ ମଜା ଲାଗୁଛି, ମସ୍ତି ବି ଲାଗୁଛି, ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ
କିନ୍ତୁ ଦେଖିବ ମୋ ଭଉଣୀ ଘର ଜର୍ଣ୍ଣି। ଏବେ ଆମେ ମା ଝିଅ ବହୁତ ଦିନ ପରେ ଅଟୋରେ ବସିକି ଯାଉଛୁ। ସେଠି ଜଗତସିଂହପୁରକୁ ଯିବୁ। ସେଠି ଜଗତସିଂହପୁରରେ ନିନୁନ ପାପା ଠିଆ ହେଇଛନ୍ତି, ସେଠୁ ଆମେ ସ୍କୁଟିରେ ଯିବୁ। ଏବେ ଆମେ ସ୍କୁଟିରେ ପହଞ୍ଚିଗଲୁ। ନଦୀର ଆମେ ବ୍ରିଜରେ ଯାଉଛୁ। ଏ ନଦୀରେ ଛୋଟ ବଡ଼ କଇଁଚ ସବୁ ଅଛନ୍ତି ଆଉ ସେସବୁ ଦେଖି ଦେଖିକି ଯାଉଛୁ। ଏବେ ଆମେ ବ୍ରତ ଘରେ ପହଞ୍ଚିଲୁ। ସବୁଠୁ ଲେଟ୍ରେ ଆମେ ପହଞ୍ଚିଛୁ। ସମସ୍ତେ ଆସିଗଲେଣି, ମା, ବାପା, ଭଉଣୀ ସମସ୍ତେ ଆସିଲେଣି। ବହୁତ ଖୁସି ଅଛନ୍ତି ମୋତେ ଦେଖିକି। ମୋତେ ବି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ। କରୋନା ସମୟରେ କେତେ ବର୍ଷ ହେଲାଣି ଆମେ ଏକାଠି ହେଇନଥିଲୁ। ସାନ ଭଉଣୀ ବାହାଘର ବେଳେ ଏକାଠି ହେଇଥିଲୁ। ଚାଲନ୍ତୁ ଏବେ ବ୍ରତ ଘର ଦେଖିବା।
ହଁ, ନନା, ଚାଲିକି ଯିବେ, ଚାଲିକି ଯିବେ, ଚାଲିକି ଯିବେ। ନନା ଦେଖିଲେ ନା?
ହଁ, ଦେଖିସାରିଲି। ହଁ, ମୁଁ ଦେଖିସାରିଲି।
ଦେଖୁନ, ଆସାମି ପୋଜ ନେଇକି।
ଥାଳି ଯୋଗାଡ଼ କର ସବୁ ଜିନିଷ।
ଫ୍ରେଣ୍ଡସ୍, ମୁଁ ଏବେ ମୋ ଭଉଣୀ ଘରେ ପହଞ୍ଚି ସାରିକି ଖାଇସାରିଲିଣି, ବହୁତ ମଜା କରିସାରିଲିଣି। ଏବେ କିନ୍ତୁ ମୁଁ ଜମା ଭିଡ଼ିଓ କରିପାରୁନି ରାସ୍ତା ସାରା। ଏବେ ଇଏ ହେଉଛନ୍ତି ମୋ ମାତାଶ୍ରୀ ଆଉ ଇଏ ହେଉଛନ୍ତି ମୋ କମିନା ଭାଇ। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ମଧୁସ୍ମିତା ଏଇ ଗୋଟାକ। ଆଉ ଦୟାକରି ସମସ୍ତେ ଭାଇନାଙ୍କ ପାଦ ଚରଣ ଚୁମ।
କିଏ ସତ୍ୟ? ସତ୍ୟ ରେଡି ହେଇକି କୁଆଡ଼େ ଗଲେଣି? ଗାଇସ୍, ଇଏ ମୋ ମାମା, ମୋ ମା। ବହୁତ ଦିନ ପରେ ଆମେ ଦେଖା ହେଇଛୁ, ଆଲିଙ୍ଗନ ହଉଛୁ। ସାନ ଭଉଣୀ, ଭାଇ ସବୁ ଏକାଠି ହେଇଯାଇଛୁ।
ଲଭ୍ you ମା, ଲଭ୍ you two.
ଆଜି ଆମେ ରାତିରେ ବହୁତ ମଜା କରିବୁ। ଏଠି ଦେଖେଇବି, ବହୁତ କମ୍ ସମୟ ଯାହାହେଲେ ଆମେ ନୂଆ ଆସିଛୁ। ସାନ ଭଉଣୀ ନୂଆ ବାହା ହେଇଛି, ତା ଘରକୁ ଏତେ ଭିଡ଼ିଓ କରିପାରିବିନି। ଏ କମିନାକୁ ବି ଦେଖ, ଏ କମିନା ତା ଫେସ୍ ଦେଖାଉନି।
ପ୍ଲିଜ ଲାଇକ୍, ସବସ୍କ୍ରାଇବ ଚନ୍ଦୁ ଭାଇ ଗେମିଂ।
ଚନ୍ଦୁ ଭାଇ।
ଯୋଉମାନେ ଫ୍ରି ଫାୟାର ଖେଳୁଛ, ଯାହାର ପିଲାମାନେ ବି ଖେଳିବାକୁ ଚାନ୍ସ ଦଉଛ, ପ୍ଲିଜ ସେମାନଙ୍କୁ ବି କୁହ ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଜୟ ଜଗନ୍ନାଥ।
ମୋ ଭାଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବାକୁ ଆପଣମାନଙ୍କୁ ଅନୁରୋଧ। କ'ଣ ଫ୍ରି ଫାୟାର କି ଖେଳ? ଖେଳ ମନା କରାହେଇଛି ଖେଳିବାକୁ, ତୁ ଖେଳୁଛୁ କ'ଣ?
ସେ ସବୁ ଲିମିଟେଡ୍ ହେଇଯାଇଛି, ସବୁ ଲିମିଟେଡ୍ ଏବେ ହେଇଯାଇଛି।
ତା ଫେସ୍ ଶୋ କରୁନି।
ନାଇଁ,
ଫେସ୍ ଶୋ ନ କଲେ।
ନାଇଁ, ନ ସବସ୍କ୍ରାଇବର ନହେଲେ ଚଳିବ, କିନ୍ତୁ ରାଣୀ ଦେବୀ ତୁ ଯାହା କହିବ ମୁଁ ତାହା କରିଦେବି। ନାନୀ ତୋର ଘର ବଡ଼
7-8 କିଲୋମିଟର ତ କେତେ ବାଟ?
12 କିଲୋମିଟର।
ନାଇଁ।
ଟିକେ ସ୍ମାଇଲ୍। ନେପାଳୁଣି, ନେପାଳୁଣି।
ମୁଁ ପଳାଏ।
Guys, please unsubscribe Madhusmita Satpathy Y Cheche channel. ସାବଧାନ।
ମୁଁ ବ୍ଲଗ୍ସରେ ଛାଡ଼ିଦେବି କହୁଛି। ଭଲସେ କହୁନୁ। ଏଇ ଉଲ୍ଟା ଉଲ୍ଟା, ପୁଅ ସିଧା, ପୁଅ ସିଧା, ମୁଁ ସେମିତି ନୁହଁ, ପୁଅ ସେମିତି ନୁହଁ, ଏମିତି ଏମିତି ସିଧା।
ହେଇଗଲା। କହୁନ, ଆଜି ଆମେ ଲାଷ୍ଟକୁ ଯାହା ଥିଲା ଖାଇଦେଲୁ। ଦେଖିଲ ନାନୀ କେମିତି କହିଲେ?
ରେକର୍ଡିଂ ନାଇଟ୍ ପିନ୍ଧିକି।
ମୁଁ ନାଇଟ୍ ପିନ୍ଧିଛି, କିନ୍ତୁ ସୁନା ପକେଇଛି। ସୁନା ରଖିଲେ ଘରେ ଚୋରକୁ ଦେବାକୁ ପଡ଼ିବ।
ସେ ପାଖକୁ ଯିବୁ ନା କ'ଣ?
ସେ ଭିତରେ ସବୁ ପୁରେଇ।
ଯାଉନୁ।
ତମେ ପାଖକୁ ନ ଡାକିକି ଆମ ଖାଇ ବସିଲ। ହଉ, ଆମ ସେ ଆଉ ତୁମ ଆମ ଲୋକକୁ ଡାକିଛ, ତାଙ୍କ ପାଖରେ ବସିଛ।
କହୁଛନ୍ତି ବାହାଘର ତମ ଆଗରୁ ଆଉ ଗୋଟେ ଜାଗା ଯାଇଥିଲେ।
କୋଉଠି ସିଟ୍
ହେଲା। ହଁ। କ'ଣ କହିଲା ତୁମକୁ?
ତମେ କାଇଁ ମୋଟା ହେଇନ?
ମାନେ ତମେ ମୋ ବାହାଘର ପୂର୍ବରୁ କେତେଟା ଝିଅ ଦେଖିବାକୁ ଯାଇଥିଲ?
ଝିଅକୁ ଚଳେଇ ପାରିବୁ କି ନାହିଁ, ଘର ଦ୍ୱାର ଖାଇବାକୁ 4-5ଟା। ମୋଟା ହେଇନି।
ତାଙ୍କ ଜୀବନ ସବୁ ବଞ୍ଚିଗଲେ ସେମାନେ ସବୁ। ଏମାନଙ୍କ ଆଖିରେ କେମିତି ଦେଖାଗଲା କେଜାଣି ମୋଟା?
ସିଏ ଆଉ ଟପିକ୍ କିଛି ପାଇଲେନି, ଆକୁ ରିଜେକ୍ଟ କେମିତି କରିବି?
ଆମ ତ ଆସିକି କହିଲେ ରାଜକୁମାର ଭଳିଆ ପୁଅଟା ହେଇଛି।
ମୋ ଆମ
ବାହାଘରେ ନୁହଁ, ନିର୍ବନ୍ଧ।
ଫଟୋ ଯୋଉ ଦେଖିଥିଲା, ବାହାଘରେ ଟୋଟାଲି ଚେଞ୍ଜ। ନାନୀ କହୁଛି ରୋନି ସତ।
ଏଇଠି ଜଣା ପଡିବ।
କିଏ ଯାଇଛି?
ଟୋଟାଲ ମୁଁ ତୁମ ଘରକୁ ଯାଇଛି ବାହାଘର?
ନା।
ନା, ଏମାନେ ଯୋଉ ଯାଇନଥିଲେ, ଏମାନେ ଯାଇନଥିଲେ, ନାଇଁ ଶୁଣ, ଏମାନେ ଯୋଉ ଦେଖିବାକୁ ଯାଇନଥିଲେ, ଏତେ ଗୋରା କାହିଁ ଦେଖାଉଥିଲ? କଣ ପାଇଁ?
ଫେସିଆଲ ହେଇଥିଲା।
ଚାଲନ୍ତୁ ଦେଖିବା ବ୍ରତଘର ପୂଜା, ବ୍ରତଘର ପରେ ଯୋଉ ପୂଜା ହୁଏ।
ସେଇ ଚାରିଟା ନା ରହିଲା ଆଉ।
ଚାର ପାଞ୍ଚଟା ନା।
ଏଇ ଏଇଠି ଥୋଇଦେ, ଇଏ ହବ।
ଗାଡ଼ି ତେନ୍ତୁଛି ନରୁ।
ନରୁ, ଏଇ ଏଇଠି ଥୋଇଦେ ଆ ତଳେ।
ସମସ୍ତେ ଗାଧେଇ ସାରିଲେଣି, ତୁ ଚାଲୁନୁ ଗାଧେଇବୁ। ଉଠୁ, ତୁ କଣ ତଳେ ହେଇକି କ'ଣ ହଉଛି କହିଲୁ? ଯିବି। ରାଖୀ, ହାଇ କହିଦେ। ରାଖୀ, ହାଇ କହି। ହଁ, ଆଉ ଟିକେ, ଆଉ ଟିକେ। Flying kiss, flying kiss, flying kiss, kissy kissy.
ଏ ଶୁଖୁଆ।
କ'ଣ? ହଁ, ଚଲ। ନାଇଁ, ଯାହା ହେଲେ ସବୁଦିନ ନା ଆଉ କଣ?
ମିଠା ଛଣା ଛାଡ଼େ ଅଛି ନାନୀ, ସେ ମିଠା ଛଣା ଛାଡ଼େ ଅଛି। ହଁ, ଛାଡ଼େ ଅଛି।
ତାର୍ପୟତୁ
ଛାଡ଼େ ଅଛି ମିଠା।
ସମାଜ କର୍ମଣ ଆପ୍ୟାୟଧ୍ୱଂ
ହେଇଗଲା, ମାଛ ଭଜା ସରିଗଲା। ସେଇଠୁ ମାଛ ତରକାରୀ କିଏ କରିବ? ମାଛ ତରକାରୀ ତମେ କରିବ? କିଏ କରିବ? ଚନ୍ଦନ କରିବ? କିଏ ବ୍ୟାଚ୍ ଫିଷ୍ଟରେ ବାହାରିଲେ କ'ଣ?
ମାଗୁର, ମାଗୁର।
ମା ଗୁର।
ମାଗୁର ମୋର। ଏହା ତ ବ୍ରାହ୍ମଣ ହାତ।
କୋଉ ହାତ? ବାଁ ହାତ ବ୍ରାହ୍ମଣ ହାତ?
ବାଁ ହାତ ବ୍ରାହ୍ମଣ ହାତ। ମୁଁ ଏ ହାତରେ ଆଇଁଷ ଖାଏ, ଏ ହାତରେ ସାଧା ଖାଏ।
ସେଇଠୁ ଡାହାଣ ହାତ କୋଉ ହାତ?
ସବୁ, ଆଉ ସବୁ ଯେତିକି କାଷ୍ଟ ରହିଲା। ତୁ ବାଁ ହାତରେ ଚିକେନ ଖାଇପାରିବୁ କି? କିନ୍ତୁ ଡାହାଣ ହାତରେ ଶାଗ ଖାଇଦେବୁ।
ହୁଁ। ଇଏ ସାନ ଭଉଣୀ।
Hi guys.
ଇଏ ଦେଖନ୍ତୁ, ଇଏ ତା ବଡ଼ ଯା। ମୁଁ ଆକୁ ରେକର୍ଡ଼ିଂ କରିକି ଛାଡ଼ିଦେଲେ ତମ ଘର ଲୋକ ସବୁ ଦେଖିଦେବେ। ସବୁ ଗୋଟେ ଆଚମ୍ବିତ କଥା ହେଉଛି, ସମସ୍ତେ ଗୋଟେ ସାଇଜ୍ର। ଆଙ୍କ ବୋହୂମାନେ ସମସ୍ତେ ଗୋଟେ ସାଇଜ୍। ଏଇ ଦୁଇ ଜଣ ଦେଖନ୍ତୁ, ଗୋଟେ ସାଇଜ୍ର। ମୋ ସାନ ଭଉଣୀ ଆଉ ତା ବଡ଼ ଯା ଗୋଟେ ସାଇଜ୍ର।
ରସଗୋଲା।
ଦେଖ କେମିତି ମୁହଁ ଦେଖାଉଛି, ଦେଖେ। ରୁଷିଛୁ କେମିତି ଦେଖେ ନା, କେମିତି ମୁହଁ ଦେଖାଉଛି। ମୁହଁ ପୁରା ଲାଲ ପଡ଼ିଗଲାଣି, ଲିପଷ୍ଟିକ୍ ସବୁ ଲିଭିଗଲାଣି, ଆଖି ସବୁ ଲାଲ ପଡ଼ିଗଲାଣି। ଏ ଲିପଷ୍ଟିକ୍ ଗୁଡ଼ା କେମିତି ଲିଭିଗଲାଣି? ହଁ, ଲିପଷ୍ଟିକ୍ କିଏ ଲଗେଇ ଦେଇଥିଲା? ତୁମେ ନିଜେ ଲଗେଇଛ ଆଉ ଲିଭିଗଲାଣି। ଆଉ ରୁଷନି, ରୁଷିରେ ଆଉ ଲିଭିବନି। ହଁ।
ତ।
ପରେ ଇଏ ହବ ଯେ ଫେର ଭିକ୍ଷାଙ୍ଗ ଦେଇ କହିବ ମାନେ ଟୋଟାଲ ଭିକ୍ଷାଙ୍ଗ ଦେଇ କହିନାହାନ୍ତି।
କଳସ ଉପରକୁ ତ ଚାଉଳ ପକେଇଲେନି।
ଆଜି ଗୋଟିଏ ଦିନ ହିଁ ମାଗିକି ସାତ ଆଣିବେ।
ଘରେ ଘରେ ଯାଉନୁ।
ଭଲେଇ ଖାଅ, ଯେମିତି ଖାଆନ୍ତି ସେମିତି ଖାଇବା କଥା ନା ଆଉ। ହଁ।
Water rice.
ହଁ।
This is water rice.
A suspend. ବାह, ବଢିଆ। ଦେଖେ। ନାନୀ, ତମ କଂସାଟା, ଭାତ କଂସାଟା ବଢିଆ ଲାଗୁଛି, ମାନେ ବଢିଆ। ଆଉ ଶେଷକୁ ମିଳିଲାନି ଚା ସସ୍ପେନ୍ ନା କ'ଣ? ଲୋକ ସବୁ ସେଇଆ ପଖାଳ, ପଖାଳ ଫିଷ୍ଟ ଆଉ ଦରକାର ନାହିଁ। ଏ ଫିଷ୍ଟ, ଗରମ ଫିଷ୍ଟ। ଲୀଲା ନିଅନ୍ତି। ସସ୍ପେନ୍, ଯେଉଁମାନଙ୍କୁ କଂସା ମିଳିବନି ସେମାନେ ସସ୍ପେନ୍ରେ ଆଣିକି ଭାତ, ପଖାଳ ଭାତ ଖାଇପାରିବେ।
ମୋ ଫେସ୍ ଦେଖାଯିବ। ଖାଇଲୁ। ଆ ସ୍ୱାମୀ ମାଛ ବଢ଼ିଆ କରିଥିଲେ, ଆଉ ଟିକେ ଟିକେ କ'ଣ ସବୁ ଦେଲେ ପତ୍ର, ସମସ୍ତେ ଖାଇଲୁ।
ଆମେ ଆମ ସାନ ଭଉଣୀ ଘରୁ ଏବେ ଆସିଗଲୁଣି। ଆସିକି ଅଧା ବାଟରେ ଅଲରେଡ଼ି ହେଇସାରିଲୁଣି। ଏବେ ଆମେ ଆସିଛୁ ତାରପୁର ପାଖାପାଖି, ଆମର ମହାନଦୀ ବ୍ରିଜ୍। ସେଇଠି ଟିକେ ବୁଲାବୁଲି କରିକି ତାପରେ ଯିବୁ ତାରପୁର। ତାରପୁରରୁ ପୁଣି ଆମେ ଜଗତସିଂହପୁର ଯିବୁ ଭାରି। ବହୁତ ମଜାମସ୍ତି ହେଲା, ବହୁତ ବଢ଼ିଆ ଲାଗିଲା। ମୋର ନେଇକି ସାନ ଭଉଣୀ ଘର ସେଠି, ତାଙ୍କର ଫ୍ୟାମିଲି ସବୁ ବହୁତ ବଡ଼, କିନ୍ତୁ ବହୁତ ଭଲ, ବହୁତ ମିସିଂ, ବହୁତ ମଜା ଲାଗିଲା। ମୋ ଝିଅ ଆଜି କାନ୍ଦିଛି। କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ ମା?
ପାଣି ହେଲା ବେଳକୁ ତଳୁ ପାଣି ସରିଗଲା।
ପାଣି ଆଣିବାକୁ ଯାଇଥିଲା ତା ବାପା, ପାଣି ସରିଗଲା।
ଦେଖ, ନଦୀରେ ଦେଖ।
ନଦୀ ଦେଖେଇବି, ତୁମେ ଚାହିଁଥାଅ। ମାନେ କ'ଣ?
ୟୁଟ୍ୟୁବ ଭିଡିଓ।
ହଁ, କିନ୍ତୁ ମୋ କହିବା କଥା, ଝିଅ ତୁ ଝିଅ ନା।
ସରି, ମାଛ ଆଣିବି। ଗୋଟା ମାଛ।
ଚାହିଁଥାଅ ଟିକେ, ସେଠି ସ୍କୁଟି ଗାଡ଼ି ଯାଉଛନ୍ତି ତ। କିନ୍ତୁ ମୋ ଝିଅ କାହିଁ କାନ୍ଦିଲା? ମୋ ଝିଅ କାହିଁ କାନ୍ଦିଲା? ସେମିତି ମୁହଁ ନାହିଁ। କାହିଁ କାନ୍ଦିଲୁ କହ ତ, କହ କାହିଁ କାନ୍ଦିଲୁ, କାହିଁ କହ। ମୁଁ ସେଠି ପଚାରି ପାରିଲିନି, ବହୁତ ଲୋକ ଥିଲେ, ସବୁ ଜାଗାରେ କରି ହୁଏନି ଭିଡ଼ିଓ। ତଥାପି ସେମାନେ ସବୁ ବହୁତ ଭଲ, ମୋତେ ବହୁତ ମସ୍ତି ଲାଗିଲା। ମୋ ସାନ ଭଉଣୀ ଘର ଏତେ ଲୋକ ଦେଖିଲେ ମୋତେ ଭାରି ଭଲ ଲାଗେ। ଆମର ସବୁବେଳେ
ସୋନି, ପଡ଼ିଯିବୁ। ପଥର ଖସୁଛି ବା, ପାହାଚ ହେଇନି, ଯାଇପାରିବୁନି ସହଜେ।
କି ସୁନ୍ଦର ଲାଗୁଛି ସତରେ। ସତରେ ନଦୀ କୂଳରେ ଲୋକ ବୁଲୁଥିବେ, ଯେଉଁମାନଙ୍କ ଘର, ମସ୍ତ ଲାଗୁଥିବ ନା? ଆମେ ଚାଲିଲୁ, କାରଣ ଟିକେ ମିନିଟ୍ ପାଇଁ ୟାଙ୍କର କ'ଣ ମନ ହେଲା, କହିଲେ ଚାଲ ଟିକେ ବୁଲି ଆସିବା। ତାପରେ ବହୁତ ସମୟ ହେଲା ଡ୍ରାଇଭିଂ ହେଲାଣି, ଏତେ ସମୟ ହେଲା ଡ୍ରାଇଭିଂ ସେ ବୋଲି କରୁଛନ୍ତି କାଲିଠୁ ଆଜି ପର୍ଯ୍ୟନ୍ତ। ଏଠି ଗୋଟେ ଛୋଟିଆ ମନ୍ଦିର ଅଛି ଠାକୁରଙ୍କର, ରାମ ମନ୍ଦିର। ଦେଖୁନୁ।
ଗାଗୁନୁ, ଯିବୁ ସେ ମନ୍ଦିର? ଯା, ଟିକେ ମୁଣ୍ଡିଆ ମାରିକି ଆସିବୁ। ସମୁଦ୍ର ମହାନଦୀ ପାଖରେ ଗୋଟେ ଛୋଟିଆ ସୁନ୍ଦର ମନ୍ଦିର। କ'ଣ? ବାନାମ୍ବରାୟ ନମଃ, ବାନାମ୍ବରାୟ ନମଃ। ଏଠି ବୋଧେ କ'ଣ ଗୋଟେ ହେଉଛି ବାହାଘର। ଏଠି ଗୋଟେ ବାହାଘର ହେଉଛି। ଏଠି ଗୋଟେ ଝିଅ ବାହାଘର ହେଉଛି। ଯାହା ହଉ।
ସେ ବାହାରିବା ସେ ଥୟ ନୁହଁ ଜମା।
ବହୁତ ସୁନ୍ଦର ଜାଗା।